ବାୟାରେ, ଆରେ ଅର୍ଜୁନଙ୍କର କିଛି ନାଇଁ ରେ ବାୟା।
ଓ। ଆଙ୍କ ତ କିଛି ନାହିଁ ଆଉ।
କଣଟା ନାଇଁ ବେ?
ତମର କିଛି ନାହିଁ।
କଣ ନାହିଁ? ସମ୍ପତ୍ତି, ବଳ, ଗାଡି ନା ଘୋଡା, କଣ ନାହିଁ ବେ ଆମର?
ଓରାକ ଥିଲେ କିଅଣ ହବ?
ମହାପ୍ରଭୁ।
ତୋ ତ ମେନ୍ ଜିନିଷଟା ନାହିଁ ତୋର।
କଣଟା ରେ? କଣଟା ନାଇଁ ରେ?
ଅଛି ରେ ପୁଅ, ହେଇଠି ନାଇଁ କଣ ଥୋଇଛି ହେଇଠି।
କୋଉଟା? ଏଇଟା?
ଆଉ କଣ?
ଏଇଟା।
ଆଉ
ମନେ ପକା, ମନେ ପକା, ନଡ଼ିଆ ଗଛରେ ଚଢିଥିଲୁ, ମନେ ପକା।
ଓହୋ ବାୟା, ମୋର ଗାଣ୍ଡିବ ଧନୁଟା ଥୋଇ ଦେଇକିରି ପଳେଇ ଆଇଛି କିରେ?
ଓ। ନା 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 ନା, ନଡ଼ିଆ ଗଛକୁ ଉ ଉ।
ବାୟା, ବାୟା, ଯଦି ମୋର ଗାଣ୍ଡିବ ଧନୁଟା ରଖିନି, ତୁ ମନେ ପକେଇ ଯଦି କହିଦେଲୁ ମତେ କଣଟା ନାହିଁ।
ଓ। ହଁ, ମୁଁ ଯାଇଥିଲି ତମ ଘରକୁ, ମୁଁ ଯାଇଥିଲି ତମ ଘରକୁ।
ମେଞ୍ଜରେ ମେଞ୍ଜରେ ଦେଲେ ମେଞ୍ଜରେ।
ଆମ ଘରକୁ?
ହଁ, ମନ ପଡୁଛି?
ହଁ,
ମତେ କହିଲୁ ବାଇଆ ଆ ପଇଡ଼ ପିଇବା।
ହଁ, ବାୟା କହିଲା ତମେ ଆଙ୍କେ କହିଲେ ତୁ ଆ ପଇଡ଼ ପିଇବା ବୋଲି କହିଲେ।
ହଁ, ମତେ ଯେତେବେଳେ ପଇଡ଼ ପିଇବା ପାଇଁ ଡାକିଲା, ମୁଁ କହିଲି ମତେ ଗଛ ଚଢିବାର ଜଣା ନାହିଁ।
ନାଇଁ।
କହିଲା ହଁ ବାଇଆ, ତତେ ସିନା ଗଛ ଚଢିବାର ଜଣା ନାହିଁ, ମତେ କଣ ଜଣା ନାହିଁ କିଆ ବୋଲି କହିଲା। ଇଏ ଏଡ଼େ ମୋଟରେ ଗୋଟେ କଥା ଗୋଟେ ମାରିଦେଲା, ମାରିକିରି ଗଛ ଉପରୁ ପଳେଇଲା।
ବାୟା, କିନ୍ତୁ ସାଙ୍ଗେ ସାଙ୍ଗେ ଚଳିଲି।
ଓ। ଏତେ ସ୍ପିଡ ଯାଇଛି ଯେ ମୋ ଆଖି ପୁରା ନିଭି ଯାଇଛି।
ହଁ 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 ହଁ
ଯେମିତି ସେ ପାଖକୁ ପଳେଇଲା, ସେଇଠି ଗୋଟେ ସାପ ଗୋଟେ ଅଛି।
ହଁ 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 ହଁ।
ସେ ସାପଟାକୁ ଜିନ୍ ଦେଖିଦେଲା, କହିଲା ବାଇଆ ମରିଗଲି, ବାଇଆ ମରିଗଲି।
କଥା ସରିଗଲା ବାୟା, କଥା ସରିଗଲା ରେ ବାୟା।
ମୁଁ କହିଲି କଣ ହେଲା? ନା ଚୋପାଟା ହବ ବୋଲି କହିକିରି ସରରେ କିନା କେତେ ଖସିଗଲା। ଯେମିତି ଖସିଗଲା ପୁରା ଛିଡି ଯାଇଛି, ଆଉ କିଛି ନାହିଁ।
ହଇବେ, ତୁ ଏଠି ବସିକିରି ଦେବୀରେ ପୁଅ କାଥରେ ଜାଣିଛୁ ନା? ବୈଦେଶ ବିଳାସ ଗାଇଲା ଭଳିଆ ଘଣ୍ଟାଟେ ହେଲା ଲୋକଙ୍କୁ ଶୁଣଉଛି। ଯାବେ।
ତୋର ଅଛି କି କଣ?
ହଇଗ ମା, ଏ ତମେ କା ପାଖକୁ ଆସିଛ ପ୍ରୀତି କରିବା ପାଇଁ?
ହଁ,
ସେଇଟା ଗୋଟେ ମୂର୍ଖଟା ଲୋ ଝିଅ।
କଣ ହେଲା ଦୂତ?
ଏ ମା, ଏ ଆଗ ମା ଅତି ଯତ୍ନ କରି ଗଧକୁ ମନିଲେ ସେ କି ଅସ୍ପ ପରି ହୋଇବ।
ହଁ,
ଚାଲ।
ବାଉଁଶ ଗଛରୁ ଗୋ ମଳୟ ବହିଲେ ସେହି କି ଚନ୍ଦନ ହୋଇବ।
ଦୂତ
ଆହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ, ଆହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ।
ପରର ଘାତ।
କର ପଲ୍ଲବର କନିଷ୍ଠ ମୁଦ୍ରିକା, କର ପଲ୍ଲବର କନିଷ୍ଠ ମୁଦ୍ରିକା, କଙ୍କଣ ହୋଇଲା ଭୁଜକୁ, ଆହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ।
ଦୂତ,
ହଇଗ ମା, ଏ ମା, ଏଇଟା ଗୋଟେ ଗଧଟା।
ଏ ଗଧ,
ଅତି ଯତ୍ନ କରି ଗୋ ଗଧକୁ ମଣ୍ଡିଲେ ସେ କି ଅସ୍ପ ପରି ହୋଇବ।
ଏ ଗଧ
ଏ ମା, ଗଧଟାକୁ କେତେ ସାଜସଜା କରିଦେଲେ ସେଟା କଣ ଘୋଡା ହେଇପାରିବ କି ଝିଅ?
ଜମା ନାହିଁ।
କୁଆଡୁ ହବ?
ଗଧୁଟା ଗଧ କାରେ।
ଏଇଟା ତ ଗଧ
ଏ ମୂର୍ଖ
ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ଅସ୍ପ ପରି ହୋଇବ। ବାଉଁଶ ଗଛରୁ ମଳୟ ବହିଲେ, ଏ ମା, ବାଉଁଶ ଗଛରୁ ଯଦି ଭଲ ପବନ ଗୁଡାକ ଆସିବ, ସେ କଣ ଚନ୍ଦନ ଗଛ ହେଇପାରିବ କି ଗୋ ମା?
ଆସିବ,
ନାଇଁ ତ,
କୁଆଡୁ ହବ?
ହେଇପାରିବନି।
ନା।
ଗଧୁଟା ଗଧ କା, ଏଇଟା ଗଧୁଟା।
ଦୂତ, ତମେ କାହାକୁ କହୁଛ?
ଏ ମା, ଏ ଝିଅ, ପୁଣି କଣ କହିଲେ କବି?
ହଁ ହଁ ହଁ, କଣ କହିଲେ?
ଏଇଟା ତ ବାଉଁଶ।
ଏ ମା, ଏ ଆଗ ମା ଶୁକ କାକପୁରେ ଯାଇ ପିକର ଅଣ୍ଡା ଦେ, ଫୁଟି ସେହି ସ୍ଥାନେ ରହିଲା।
ହଁ
ବେଳୁ ବେଳୁ ପିକ ଚତୁର ହୁଅନ୍ତେ ଗୋତ୍ର ସୁମରି ଚାଲିଗଲା। ଆହେ ଉଦ୍ଧବ ଗୋପୀନାଥଙ୍କୁ। ଏ ମା, ଏ ଯାର ପ୍ରକୃତି ଯୋଉଟା, ଯିଏ ଯେମିତିଟା ସେମିତିକା ହବ ନା ଝିଅ।
ହଁ, ହବ।
ଏମା କାକପୁରେ ଯାଇ ପିକର ଅଣ୍ଡା ଯେ ଫୁଟି ସେହି ସ୍ଥାନେ ରହିଲା।
ଆଚ୍ଛା।
ବେଳୁ ବେଳୁ ପିକକ ଚତୁର ହୁଅନ୍ତେ ଗୋତ୍ର ସୁମରି ଚାଲିଗଲା।
ହଁ।
ଏମା ଏ ନଈ ସୁଅରେ ଭାସି ଯାଉଥିଲା ଗୋଟାଏ ଆଣିଲି ତାକୁ, ନଈ ସୁଅରେ ଭାସି ଯାଉଥିଲା ଗୋଟାଏ ଆଣିଲି ତୋତେ, ତୋ ଠାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ ରେ ରଇଚଳାର ପୁଅ।
କାହାକୁ କହୁଛ?
ତୋ ମା।
ଆକୁ।
ତମର ପଣା ପଡିଆ କଥା ମନେ ନାହିଁ ପଡେ।
ଆକୁ।
ଆଜ୍ଞା।
କାହାକୁ କହୁଛ?
ପୁଣି କବି କଣ କହିଲେ?
କଣ କହିଲେ?
ଏ ମା ଏ ଝିଅ ଲୋ, ଆଗ ମା ଦଧି ଗୁଡ ନେଇ ନିମ ମୂଳେ ଥୋଇ ଆଖୁ ଚାରି କାନି ରୋପିବ। ଦଧି ଗୁଡ଼ ନେଇ ନିମ ମୂଳେ ଥୋଇ ଆଖୁ ଚାରି କାନି ରୋପିବ। ମହୁ ଫେଣା ନେଇ ନୀତି ମାଜୁଥିଲେ, ମହୁ ଫେଣା ନେଇ ନୀତି ମାଜୁଥିଲେ, ନିମ କି ମଧୁର ହୋଇବ। ଆହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ। ଆହା ଆଜ୍ଞା। ଆହା ଏମା ଏ ତମେ ଯାହା ପାଖକୁ ଆଇଛ ତା ପାଖରେ କିଛି ନାହିଁ ଗୋ।
ହଁ। କଣ?
ତମେ ଯାହା ପାଖକୁ ଆଇଛ, ତମେ ଆସିକିରି ତୁଳା ଗଦିରେ ମୁଣ୍ଡ ବାଡେଇଲା ଭଳିଆ ଗଲ ମା।
ସର୍ବହରାଟା।
କିଏ ସିନା ପଥରରେ ମୁଣ୍ଡ ବାଡଉଛି, ତମେ ତୁଳା ସଦରେ ମୁଣ୍ଡ ବାଡେଇଲେ କଣ ହବ ଝିଅ?
ବାଇଆ, କାହାକୁ କହୁଛୁ ରେ?
ଆକୁ।
ହଁ, ତାକୁ କହ।
ଏ ମା ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ପ୍ରେମ ସୁଧାନିଧି କାବ୍ୟ।
ହଁ।
ହଁ।
କଣ କଣ କଲେ ଏପରି ନାରୀଟି ପ୍ରାପ୍ତ ହବ?
କଣ?
କଣ କଲେ ପ୍ରାପ୍ତ ହବ ମା?
କଣ?
ଚୋଖି ରାଗ। ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ ପ୍ରୟାଗେ ସ୍ନାନମ କରେ ଯେହୁ ନ କରେ। ଆହା ମିଶେ କିସେ ଆଲୋକରେ ନୂତନ ମାଅଙ୍କରେ ଘେନି ରସେ ପଲଙ୍କରେ କିହିମ କରେ। ପୂର୍ବେ ସେ ବି ଥିଲେ ସଙ୍ଗରେ, ପୂର୍ବେ ସେ ଥିଲେ ସଙ୍ଗରେ, ସେ ଫଳ ଧରି ଉରଜ ଶ୍ରୀଫଳ କରେ। ଆହା ଏ ମା ଏ କବି କଣ କହିଲେ ବୁଝିଲ?
କଣ?
ଆଜ୍ଞା ଟିକେ ଶୁଣୁ ତ, ଏମିତି ଫଳ ତମକୁ ମିଳିବନି ଆଜ୍ଞା।
ଦରକାର ନାହିଁ ଏମିତି ଫଳ।
ଆଜ୍ଞା ଶିବରାତ୍ର ଦିନ ଯିଏ ଶିବାଳୟରେ ଉଜାଗର ରହିଥିବ, ମାଘ ମାସ କି ମକର ସ୍ନାନ ଯିଏ କରିଥିବ, କାର୍ତ୍ତିକ ମାସରେ ଯିଏ ଯାଇକି ପ୍ରୟାଗରେ ସ୍ନାନ କରିଥିବ, ତାହେଲେ ଏପରି ଫଳଟି ପ୍ରାପ୍ତ ହବ ଆଜ୍ଞା।
ହଁ। ହଁ ହଁ।
ତମ ଭାଗ୍ୟରେ ତ ନାହିଁ। ତମେ ଧର୍ମ କାର୍ଯ୍ୟ କରିଛ କି ଆଜ୍ଞା?
ତମର ଏଟାରେ ନାହିଁ।
ଧର୍ମ କରିଥିଲେ ସିନା ଏମିତି ଫଳଟେ ପ୍ରାପ୍ତ ହବ। ପୁଣି କବି କଣ କହିଲେ? ଏ ବୁଦ୍ଧି ହୁଏ ପ୍ରସାର ବିଷୟ ବି ସଂସାର କାମିନୀ ସଂସାର ମଧ୍ୟରେ ସାର। ଆହା ଆହା ଗ୍ରୀଷ୍ମକୁ ଘନ ସାର, ଧନ୍ୟ ଧନ୍ୟ କୃଷ୍ଣ ସାର, ନୟନିଧ ନିତୁସାର, କାଳ ନିସାର, ପ୍ରିୟା ଘେନି ଚାହିଁ ଆସର,
ପ୍ରିୟା ଘେନି ଚାହିଁ ଆସର।
କେଡ଼େ ଭାଗ୍ୟ ବଞ୍ଚିବାର ଘନ ନିସାର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କୋଟି ଜନ୍ମର ପୁଣ୍ୟବଳେ ମନୁଷ୍ୟ ଜନ୍ମ ମହିତଳେ।
ଆଚ୍ଛା।
ଯେଉଁ ନାରୀମାନଙ୍କୁ ଦେଖିଲେ ମାନବୀ କନ୍ୟାମାନଙ୍କୁ ଦେବତାମାନେ ମଧ୍ୟ ଲୋଭଗ୍ରସ୍ତ ହୋଇଯାନ୍ତି। ଆଜ୍ଞା, ମାନବୀ କନ୍ୟାମାନଙ୍କୁ ଦେଖିଲେ ଦେବତାମାନେ ଲୋଭଗ୍ରସ୍ତ ହୋଇଯାନ୍ତି। କବି କଣ କହିଲେ ମା? ନା, ଏ ବୁଦ୍ଧି ହୁଏ ପ୍ରସାର, ବିଷୟ ବିଷୟ ସାର, କାମିନୀ ବସ ସଂସାର ମଧ୍ୟରେ ସାର। ଏ ଜଗତଟା କାମିନୀ ପ୍ରତି ପୁରୁଷମାନେ ବଶୀଭୂତ। ଶାସ୍ତ୍ର ପରା କହିଲା ନାରୀ ବଶ୍ୟ ମାନବାହା, ନାରୀ ବଶ୍ୟ ମାନବାହା। ହେଲେ ମଣିମା, ଶାସ୍ତ୍ର କଣ କହିଲା ଝିଅ? ନା, ଯଦି ଏତିକି ଧର୍ମ କରିଥିବ ତାହେଲେ ନାରୀଟେ ପ୍ରାପ୍ତ ହୋଇ ରାତ୍ର ସମୟରେ ନାରୀ ସହିତ ଉଜାଗର ରହିବ। କବି କଣ କହିଲେ ମା? ଗ୍ରୀଷ୍ମକୁ ଘନ ସାର, ଧନ୍ୟ ଧନ୍ୟ କୃଷ୍ଣ ସାର। ଆଜ୍ଞା, ଖରା ଦିନ ହୋଇଥିବ, ଯଦି ରମଣୀଟେ ପାଖରେ ଅଛି ନା, ଦେହରେ କର୍ପୂର ବୋଳିଲା ପରି ଲାଗିବ। ଯଦି ଶୀତ ଦିନ ହୋଇଥିବ, ଯଦି ରମଣଟି ବା ସ୍ତ୍ରୀଟି ପାଖରେ ଅଛି, ଆପଣଙ୍କୁ ଶୀତବସ୍ତ୍ର ପରିଧାନ କଲା ପରି ଲାଗିବ। ତେଣୁ କବି କଣ କହିଲେ? ଏପରି ନାରୀଟେ ପୁରୁଷ ପାଇଁ ନିତାନ୍ତ ଆବଶ୍ୟକ କଳିଯୁଗରେ। ପୁଣି କବି କଣ କହିଲେ?
କଣ?
ଯୁବତୀ ସଙ୍ଗେ ବିହାର ନାହିଁ ବିଚ୍ଛେଦ ଯାହାର, ଧିକ ତାହାର ଜୀବନ ହେଉ ସଂସାର। ହଉ। ଆହା ଓଷ୍ଠେ ସୁଧା ସୁଦେହାର, ଥାଉ ଅମରେ ନିହାର, କର କରନ୍ତି ଆହାର ତାଙ୍କୁ ଛୁଆର, ତାଙ୍କ ରୀତି ସୃଷ୍ଟି ବାହାର, ତାଙ୍କ ରୀତି
ସୃଷ୍ଟି ବାହାର।
ବାଳା ବାହୁ ଥାଉ ଗଳେ ବହନ୍ତି ହାର। କବି କହିଲେ, କଳିଯୁଗରେ ଯୁବତୀ ସଙ୍ଗେ ଯେ ବିହାର ନ କରିପାରିବ, ସତ୍ୟ ତ୍ରେତୟା କଳିଠାରୁ ଦ୍ୱାପର ପର୍ଯ୍ୟନ୍ତ, କଳି ପର୍ଯ୍ୟନ୍ତ ଯେତେ ଅଛନ୍ତି ନାରୀ, ପୁରୁଷ ସହିତ ଯଦି ନ ମିଶି ରହିବ, ସେ ପୁରୁଷର ଜନ୍ମଟି ଧିକ ବୋଲି କବି ପ୍ରମାଣ କଲେ। ଯୁବତୀ ସଙ୍ଗେ ବିହାର ନାହିଁ ବିଚ୍ଛେଦ ଯାହାର, ଧିକ ତାହାର ଜୀବନ ହେଉ ସଂସାର। ଏ ସଂସାରରେ ସେ ପୁରୁଷର ଜୀବନଟି ଧିକ ବୋଲି କବି ପ୍ରମାଣ କଲେ। ମହାପ୍ରଭୁ, ଯଦି ଏ ରମଣୀ ସହିତ ବିହାର ନ କରିପାରିବ, ତମ ଜୀବନ ଧିକ।
ଧିକ।
ଏ ଦୂତ।
ହଁ ଆଜ୍ଞା, ଗ୍ରହଣ କରନ୍ତୁ।
ଦୂତ ନାହିଁ।
ଦେଖିଲେ ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏ ସମୟେ ଆସି ବାଳା ପ୍ରିୟ ଦାସୀ ହସି ଭାସିଲା କୁମାରକୁ, ଅତନୁ ଆଜ ଅନୁକୂଳ ହୋଇଲା ତରୁଣ କୂଳ ଆ କୂଳକୁ, ରଙ୍ଗ କେତନ
କଣ ବୋଲି?
କେତନେ କଲା ବନ୍ଧନ, ଥିଲେ କବଚ ବିନାକ୍ଷତ ହୃଦୟେ ବିଶିଖେ କରିବ ଭେଦନ। ରଙ୍ଗ କେତନ ନିକେତନେ କଲା ବନ୍ଧନ। ମହାପ୍ରଭୁ କବି ପୁଣି କଣ କହିଲେ?
କଣ ବୋଲି?
ସର୍ବମତରେ ସନମତ ଏମନ୍ତ ପର୍ବତ ପରେ ଯା ଲତା, ଲତାରୁ ଏବେ ପର୍ବତ ଜାତ ହେଲା, ଦେଖି କମ୍ପିବେ ଉର୍ଦ୍ଧ୍ୱରେ ତା। ଆହା ଶୋଭିତା ଦେଖିକେ ନୋହିବେ ଲୋଭିତା। କରି ପରେ ହରି, ହରି ପରେ କରି ଚଢ଼ାଇଲା ଏବେ ବନିତା। ଆହା ଶୋଭିତା ଦେଖିକେ ନୋହିବେ ଲୋଭିତା। ମହାପ୍ରଭୁ କଣ ବୁଝିଲ? ସର୍ବମତରେ ସନମତ ଏମନ୍ତ ପର୍ବତ ପରେ ଜାତ ଲତା।
ଆଚ୍ଛା,
ଆମେ ସମସ୍ତେ ଜାଣିଛେ ପର୍ବତ ଉପରେ ଲତାଟିଏ ଫୁଟିବାର, ଉଠିଛି ପର୍ବତ ଉପରେ ଗୋଟେ ଲତା।
ହଁ ହଁ, କଣ ବୋଲି?
ଏବେ କବି କଣ କହିଲେ? ଲତା ଉପରେ ଏବେ ଗୋଟେ ପର୍ବତ ଜାତ ହୋଇଛି। ସର୍ବମତରେ ସନମତ ମନ୍ତ ପର୍ବତ ପରେ ଜାତ ଲତା, ଲତାରୁ ଏବେ ପର୍ବତ ଜାତ ହେଲା, ଦେଖି କମ୍ପିବେ ଉର୍ଦ୍ଧ୍ୱରେତା। ଉର୍ଦ୍ଧ୍ୱରେତା କି ମହାଦେବ ଲତା ରୂପକ ନାରୀର ଦେହରେ ପର୍ବତ ରୂପକ କୁଚଦ୍ୱୟ ଗଠନ କରିଛନ୍ତି ଭଗବାନ ବିଧାତା। କରି ପରେ ହରି, ହରି ପରେ କରି ଚଢାଇଲା ଏବେ ବର୍ଣ୍ଣିତା। କରି ବୋଲନ୍ତେ ଏ ଯୋଉ କଟିକୁ କରି କହନ୍ତି, କରି ପରେ ହରି, ପୁଣି ହରି ପରେ କରି ଚଢାଇଲା ଏବେ ବର୍ଣ୍ଣିତା। କରି ବୋଲନ୍ତେ ଇଏ ଜାନୁକୁ କରି କୁହାଯିବ, କଟିକି କରି କୁହାଯିବ, କୁଚଦ୍ୱୟକୁ କରି କୁହାଯିବ। କରି ପରେ ହରି, ହରି ପରେ କରି ଚଢାଇଲା ଏବେ ବର୍ଣ୍ଣିତା। ଆହା ଶୋଭିତା ଦେଖିକେ ନୋହିବେ ଲୋଭିତା। ମହାପ୍ରଭୁ ଏ ସୁନ୍ଦରୀ ନାରୀଟିକୁ ଦେଖିଲେ ଯିଏ ମଧ୍ୟ ଲୋଭ କରିବ।
ହଁ,
ଆଜ୍ଞା ଗ୍ରହଣ କରନ୍ତୁ ମହାପ୍ରଭୁ। ଫଳ ଚୁମଇ ଭ୍ରମର ବୋଲି ଆଜି ଯାଏ ତ ଶ୍ରବଣ ନଥିଲା। ଫଳ ଚୁମଇ ଭ୍ରମର ବୋଲି ଆଜି ଯାଏ ତ ଶ୍ରବଣ ନଥିଲା। ଶ୍ରୀଫଳ ଦୁକୁଳୁ ମଧୁର ମଧୁକୁ, ଶ୍ରୀଫଳ ଦୁକୁଳୁ ମଧୁର ମଧୁକୁ ଏବେ ସୁନ୍ଦରୀ ପି ଆଇଲା ଗୋପ ଯୁଗ୍ମର ରାତ୍ରିରେ ବିଚ୍ଛେଦ ହୁଅଇ। ଏକ ଚମତ୍କାର ହରି ବୋଲିବାର, ଏକ ଚମତ୍କାର ହରି ବୋଲିବାର ଆନ କଲା ନାରୀ ବଡ଼ାଇ, ଆହା ବଡ଼ାଇ ହେ ବଡ଼ାଇ, ଆନ କଲା ନାରୀ ବଡ଼ାଇ।